व्लॉग करना है मुझे, व्लॉग करना है, व्लॉग करना है।
ହ୍ୟାଲୋ ଗାଇସ୍, ମୁଁ ଜୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆନାଦର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ପୁଣି ଆଉ ଥରେ ଆଜି ଆମେ ଯାଉଛନ୍ତି ଟ୍ରାଭେଲିଂ ବ୍ଲଗ୍ କରିବାକୁ, ଆପଣମାନଙ୍କ ଫେଭରାଇଟ୍, I think, ମୁଁ ବି ଜାଣିନି, ମୋ ଫେଭରାଇଟ୍। ତ ଆମେ ଆଜି ହଦଗଡ଼ ଯିବୁ ଆଉ ସେ ଆଗରେ ସଞ୍ଜୟ ଅପେକ୍ଷା କରିଛି। ଚାଲନ୍ତୁ ତା ପାଖକୁ ଯିବା, let's go. ଏଠି ଆମେ ବଢ଼ିଆ ସିଝୁଛୁ ଆଉ ଏଠି ମୁଁ ଆମ ମୁଣ୍ଡ ଉପରେ ଗୋଟେ ଅଣ୍ଡା ଥୋଇଦେଲେ ଫାଟିଯିବ ଭଲସେ, ପୁରା ସେ ଆମଲେଟ୍ ହେଇଯିବ। ଜଳିଆରେ ମୋର ଏଠି ଠିଆ ହେଇଛୁ। ସଞ୍ଜୟ ଆମକୁ କହିଛି ଗାଡ଼ି ମାନେ ଜଷ୍ଟ ଆଣୁଛି କହୁଛି, କହିଲା ଆଣୁଛି ଗାଡ଼ି ମୁଁ, ମାନେ ତା ଘରଟା ଏଇଠି, ସେ ସେଇଠୁ ଏତିକି ଗାଡ଼ିଟା ଆଣିପାରୁନି। କହୁଛି ମୋତେ କରେଣ୍ଟ ଲାଗିଲା, ମୁଁ ଜଷ୍ଟ ସାର୍ଟଟା ପିନ୍ଧିକି ଆସିଛି। ତା କରେଣ୍ଟ ଲାଗିଲା, ସେ ସାର୍ଟଟା ପିନ୍ଧିକି ଆସିଛି। ଆମକୁ ମାନେ କ'ଣ କହିବି ଆଉ, ଛାଡ଼, ସେ ଦେଖିବା କେତେବେଳେ ଆଉଛି, ଆସୁ। ଏଇନା ଗାଇସ୍ ଫିଲହାଲ ସଞ୍ଜୟ ପହଞ୍ଚୁଛି, ମାନେ କ'ଣ କହିବୁ, ଏଇ ଦେଖ, ହେଇ କ'ଣ କି ଭିତରେ ଇଏ ତାର ବାପ ବାପ ବାପ। ହାଇ ହାଇ ହ୍ୟାଲୋ। ତ ଗାଇସ୍, ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ବାହାରି ଯିବା ଏଥର, let's go. ତ ଗାଇସ୍, ଆମେ ବବୁଲୁ ଆଉ ରିତିକକୁ ପିକଅପ୍ କରିବାକୁ ଯାଉଛନ୍ତି ଆଉ ବାଟରେ ହେଲେଣି। ସିଏ ତାଙ୍କ ଘର ବାହାରେ, ଆକ୍ଚୁଆଲି ଆମେ ଅଛୁ ସେପଟେ। ତ ସେମାନେ ଆସନ୍ତୁ, ତ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଆସିଗଲା ରିତିକ। ବବୁଲୁ ଏପଟେ ତାର ଅପେକ୍ଷା କରିଛି ପଛକୁ, ମୁଁ ଯିବି, ସେ ଆଗକୁ ଆସିବ, କାରଣ ଆଉ ଜାଗା ହବନି ନା ଇଏ ଭିତରେ ବସି ପଡ଼ିଲାଣି।
ପଳେଇ ଆସ ଭାଇ।
ହଁ ବାପ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ହଦଗଡ଼କୁ। ବବୁଲୁ?
ମୁଁ ପହଞ୍ଚିନି।
ବବୁଲ ପହଞ୍ଚିନି, ସଞ୍ଜୟ, ଜଳିଆ ଆଉ ଆମ ପ୍ରିୟ ରିତିକ। ତ ଗାଇସ୍, ଏଇଟା ରିତିକ ମିଶ୍ର କଲୋନୀର ରାଣୀ।
ମିଶ୍ର।
ତ ଗାଇସ୍, ଦେଖିଦିଅନ୍ତୁ, ଏଇଟା ପାଣି ଏପଟେ ଅଛି ଆଉ ଆମେ ସିନେମାଟିକ୍ ସଟ୍ ବି ନେବୁ ଏଇନା, ଡ୍ରୋନ୍ ମୋନ୍ ଉଡ଼େଇ ଛାନିଆ ଛତ୍ର।
ଛାନିଆ ଛତ୍ର।
ଛିନଛତ୍ର, ଛିନଛତ୍ର କରିଦେବୁ। ତ ଆମେ ଏକ୍ସପ୍ଲୋର, ପୁରା ପୁରା ଏକ୍ସପ୍ଲୋର ହବ ଏଇ ଜାଗାଟା ପୁରା। ତ ଚାଲନ୍ତୁ। ତ ଗାଇସ୍, କେମିତି ଲାଗିଲା? ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମେ ତଳକୁ ଯିବୁ। ତଳେ ବି ଗୋଟେ କ'ଣ କେନାଲ ଅଛି, ଡ୍ୟାମ୍ ନୁହେଁ, କେନାଲ ଗୋଟେ ଅଛି। ସେଠି ବି ଡ୍ରୋନ୍ ଉଡ଼େଇବୁ ଆଉ ଫଟୋସୁଟ୍ ବି କରିବୁ ଆଉ ସେଠି ବି ଏକ୍ସପିରିଏନ୍ସ ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା ତଳକୁ, let's go. ତ ଗାଇସ୍, ଫାଇନାଲି ତଳେ ପହଞ୍ଚିଗଲେ। ଏଇ ସିନ୍ଟା ଦେଖିଦିଅନ୍ତୁ ଏଇଠୁ, ଏଇଟା ତଳ ସିନ୍ଟା। ଏଇଠି ସବୁ ଆମର ଠିଆ ହେଇ ପଡ଼ୁଛନ୍ତି ତାଙ୍କର ସବୁ ଗୋଟେ ଲାଇନ୍ରେ। କ'ଣ ଗପୁଛନ୍ତି ତାଙ୍କର, ତାଙ୍କ ମନ ଇଚ୍ଛା କ'ଣ ଗପୁଛନ୍ତି, କିଛି ତ ଜାଣିନାହାନ୍ତି, ଖାଲି ଗପ। ତ ଗାଇସ୍, କେମିତି ଦେଖନ୍ତୁ, ଦୁଃସାହସିକ କାମ କରୁଛନ୍ତି ସବୁ। ଏଇଠି ଏମିତି ଗାଧୋଇବା କ'ଣ ଦରକାର? ସେ ସବୁଆଡ଼େ ତ ପାଣି ଅଛି, ସେ ଆଗରେ ବି ପାଣି ଅଛି। ଆପଣମାନେ ଆସନ୍ତୁ, ଏଠି ଗାଧୁଆ ପାଧୁଆ କିଛି କରନ୍ତୁନି, ଡେଞ୍ଜରିୟସ୍ ପ୍ଲେସ୍। ସିଏ ଗାଁ ଛୁଆ ବୋଧେ ଏଇଠିକାର। ଦେଖନ୍ତୁ କେମିତି ସବୁ ଏଇଠି ଗାଧଉଛି। ତ ଗାଇସ୍, ଦେଖୁଛନ୍ତି ସେ ହୋଲ୍ ଭିତରକୁ, ମାନେ ଗୋଟେ କବାଟ ଅଛି, ସେଠି ଆମେ ଭିତରକୁ ଯିବୁ। ବବୁଲ କହୁଥିଲା ଏଠି ଆକ୍ଚୁଆଲି 6-7 ବର୍ଷ ପୂର୍ବରୁ ବନ୍ଦ କରିଦେଇଥିଲେ। ତ ଆମେ ବି ବହୁତ ଦିନ ହେଲା ପରେ ଆଇଛୁ। ଦେଖିବା ଭିତରକୁ ଛାଡ଼ୁଛନ୍ତି କି ନାହାନ୍ତି, ସେ ଠିକ୍ ନାହିଁ। କ'ଣ ଅଛି ଦେଖିବା ସେ ଭିତରେ, ଘୋଷ୍ଟ ୟା ଆଉ କିଛି। ଏଇ ସେଇଠିକି ଆମେ ବୁଲିବାକୁ ଆଇଛୁ, ଇଏ ତାଙ୍କର ପେଲାପେଲି କାମ କଲେ। Fast fast Sanjay, one man army, Babul two man army. ଆବେ ତମେ ଦିଟା ଓହ୍ଲ ବେ, ଓହ୍ଲୁଅ ତମେ ଦି ଜଣ, ଉଠ ଉଠ, କ୍ୟାମେରା ସାଇଡ୍ ଉଠ। ଏଇ ପେଲ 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 ପେଲ, जोर लगा के हे ईसा, जोर लगा के हे ईसा। ଆମେ ତା ମୁଣ୍ଡ ନେଇକି ଫାଟି। ଗାଇସ୍, ଏ ଭିତରକୁ ଯାଉଛନ୍ତି ଆମେ। ଏଇଠି ସବୁ ଏମିତି ଅନ୍ଧାରିଆ ଜାଗା। ଏ ଭାଇ, କେତେ ଗଭୀର! ଚାଲ, ଏ ଲାଇଟ୍ ଜଳିଲା ଫାଇନାଲି। କ'ଣ ଭିତରେ ବବୁଲ, କ'ଣ ଆଶା ରଖିଛୁ? ଭୂତ ବାହାରିବ? କେତେଟା ଭୂତକୁ ବାନ୍ଧିକି ରଖିଥିବେ? ବ୍ଲକ୍ ନମ୍ବର 9, ପୁରା ପୁରା ଠିକ୍ ଗୋଟେ ହସ୍ପିଟାଲ ଯେମିତି ବନ୍ଦ ହସ୍ପିଟାଲ ଯେଉଁ ନୁହେଁ, ଠିକ୍ ସେଇଭଳିଆ ଏକ୍ସପିରିଏନ୍ସ ଲାଗୁଛି। ଏଇଟା କ'ଣ? ସାପ ଭଳିଆ ଗୋଟେ ଏଇଟା ପଡ଼ିଛି।
ଇଏ ଭାଇ, କ'ଣ ଅଛି ଏଠି? ତଳକୁ ଯିବା ତମେ। ଏ ଘୋଷ୍ଟ, ତଳେ ଗୋଟେ ଡାଇନୋସର ଅଛି। ଚାଲ, କେତେଟା ସିଡ଼ି ଏଠି? ଗେଟ୍ ତଳେ ଗାଇସ୍ ଚାଲୁଛନ୍ତି। ଆମ ଉପରେ ଗାଇସ୍ 250 ଫୁଟ ପାଣି। ମାନେ କ'ଣ କେଉଁ ଏକ୍ସପିରିଏନ୍ସ ଆମେ ଚାଲୁଛୁ, କେଉଁ ଇଏରେ ଚାଲୁଛୁ ଭାଇ। ଆହୁରି ଆହୁରି ଗଭୀର, ଆହୁରି ତଳକୁ ଅଛି ଗାଇସ୍, ଦେଖୁଛନ୍ତି ତ ଗାଇସ୍? ଏସବୁ କ'ଣ ସ୍ଲିପ୍ କରିବେ ଦେଖିକି। ଆଗକୁ କ'ଣ ଅଛି? ଏ ଯେମିତି ଲାଗୁଛି ମୋତେ, ଆମେ ଏଇଠି ଦବିଯିବା। ତ ଗାଇସ୍, ଏଇଟା ବାହାରିବାକୁ ବାଟଟା। କେତେ ଛୋଟ ଛୋଟ ବାଟ କରୁଛନ୍ତି, ମୋଟା ଲୋକ ତ ଏଇଠି ପଶିପାରିବେନି।
କିନ୍ତୁ ମୁଁ ପଶିପାରୁଛି।
ଏ ବାବୁଲୁ, କ'ଣ ଏକ୍ସପିରିଏନ୍ସ? ଭୂତ କେତେଟା ଦେଖିଲୁ? ତିନିଟା। କିଏ? ସଞ୍ଜୟ ଆଉ
ଗୋଟେ ମୁଁ, ଗୋଟେ ତୁ, ଆଉ ଗୋଟେ ଆସିବ, କହିବିନି କି।
ଗାଇସ୍, କେତେ ତଳକୁ ଦେଖୁଛନ୍ତି ତ, ମାନେ ଚାଲି ଚାଲି ଥକିଗଲି। ଓ ଭାଇ, ଆଉ କେତେ ସରୁନି ଟୋଟାଲି। ଓହୋ, ସରିଲା ଫାଇନାଲି। ଏଇଟା କୋଉଠୁ ବାହାରିଲେ? କେମିତି ଲାଗିଲା ବୋଲି ଏକ୍ସପିରିଏନ୍ସ?
କିଛି କହିବିନି।
କେମିତି ଜଳିଆ ଲାଗିଲା ଏକ୍ସପିରିଏନ୍ସ?
ସବୁ ଠିକ ଠାକ ଥିଲା, ଆସିଲା ବେଳକୁ ବାସ୍ round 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 round.
ସେଠି ଗୋଟେ ମୋଟା ଲୋକ ବବୁଲ ଆସିପାରିଲାନି, କହିଲା ରହିଲି ମୁଁ ଏଇଠି।
ସେ କେମିତି ଆସିଲା ମୁଁ ଭାବୁଛି।
ଋତିକ?
ମୁଣ୍ଡଟା ଘୁରଉଛି ଖାଲି ମୋର ସେଇ ଯୋଉ ଗୋଲ ଗୋଲ ଗୋଲ। ଭିଡ଼ିଓ ବନ୍ଦ ହବ। ମୁଁ କହିନି ରହିନି ବୋଲି, ରହିବି ବୋଲି। ମୁଁ ଭଲସେ ଆସିଲି ବୋଲି ମୋତେ thank you କହିଲେ ସେ।
ଓହୋ, ସଞ୍ଜୟ, କେମିତି ଲାଗିଲା ଏକ୍ସପିରିଏନ୍ସ?
ଭଲ ଥିଲା, ବାକି ଟିକେ ଡେଞ୍ଜରସ୍ ପ୍ଲେସ୍ ଥିଲା। ଭିତରେ ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଦେଖିକି ଟିକେ ଆସିବେ। ରାଉଣ୍ଡ ରାଉଣ୍ଡ ଗୋଟେ ଅଛି। ଆମେ ସେ ଋତିକର ମୋର ଆସିଲୁ ଆଉ ମୁଣ୍ଡ ପୁରା ଜୋର ବୁଲେଇ ଦେଲା। ତ ସେ ରାଉଣ୍ଡ ରାଉଣ୍ଡଟା ଟିକେ ଦେଖିକି ଆସିବେ, ଭିତରେ ବହୁତ ଥଣ୍ଡା ଅଛି।
ତ ଗାଇସ୍, ଆପଣମାନେ ଯଦି ଆସୁଛନ୍ତି ଦେଖିକି ଆସିବେ। ଆଉ ଏଇଟା ଖାସ୍ କରିକି ଏଇ ଭିତରକୁ ଯିବେ, ଫାଷ୍ଟ କଥା ଏଇଟା, ମାନେ ସବୁଠୁ ମେନ୍ ଜିନିଷ ହେଲା ଏଇଟା ମୋତେ ଲାଗିଲା। ଆଉ ଏତେ ବାହାର ତ ସବୁ ଆମେ ଦେଖିଛୁ, ଆମେ ଏଇପଟେ ଏରିଆ ଛୁଆ। ତ ବବୁଲୁ, କିଛି ବକ୍ତବ୍ୟ କୁହ।
ମୋର କିଛି କହିବାର ନାହିଁ, ମୁଁ ତ ବ୍ଲଗ ଆସିବାର ନାହିଁ।
ବବୁଲୁ ଆଜି ଗୋଟେ ଚାପୁଡ଼ ଖାଇଛି ତ ସେଥିପାଇଁ ବ୍ଲଗ ଆସିବନି।
And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ତ ଗାଇସ୍, ଏଇ ଥିଲା ଆଜି ଆମ ବ୍ଲଗ୍। ଆଉ ବହୁତ ଭଲ ଜର୍ଣ୍ଣି ହେଲା, ମାନେ ବହୁତ ଭଲ ଲାଗିଲା। ସିନେମାଟିକ୍ ମାନେ ନେବାକୁ ବହୁତ ବଢ଼ିଆ ଲାଗିଲା, ବଟ୍ ଗିମ୍ବଲ୍ ଥିଲା I think ବହୁତ ବଢ଼ିଆ ହେଇଥାନ୍ତା, ମାନେ ଆମ କ୍ୟାମେରାରେ ବଢ଼ିଆ ଫୁଟେଜ୍ ମାନେ ଫୁଟେଜ୍ ହେଇଥାନ୍ତା। ତ I hope you enjoy this vlog. Thanks for watching. Don't forget to like, share and subscribe. Bye.
Wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even
ଠିକ ସମୟରେ ପଳେଇଲେ।
ଫାଇନାଲି ଗାଇସ୍, ପେଟ୍ରୋଲ ଫିଲ୍ ହେଇଗଲା।